ବୁଣାକାରଙ୍କୁ ମିଳିଲାନି ସହାୟତା। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ବୁଣାକାରଙ୍କ ଗ୍ରାମ ଗୋପାଳପୁର। ହାତ ବୁଣା ବସ୍ତ୍ର ପାଇଁ ଦେଶ ବିଦେଶରେ ଏହି ଗାଁ ବେଶ୍ ସୁନାମ ଅର୍ଜନ କରିପାରିଛି। ଏଠାକାର ଉତ୍ପାଦିତ ହାତ ବୁଣା ଟସର ଓ ସୂତା ବସ୍ତ୍ର ଏଠାକୁ ବୁଲିବାକୁ ଆସୁଥିବା ଉଭୟ ପର୍ଯ୍ୟଟକ ଓ ଗ୍ରାହକଙ୍କ ମନ କିଣି ନେଇଥାଏ। ଏହି ଗ୍ରାମରେ 2500ରୁ ଅଧିକ ବୁଣାକାର ବସବାସ କରୁଥିବା ବେଳେ ଗତ ଅଗଷ୍ଟ ମାସରେ ବ୍ରାହ୍ମଣୀ ନଦୀର ବନ୍ୟା ବୟନ ଗ୍ରାମ ଗୋପାଳପୁର ବୁଣାକାରଙ୍କର ନାହିଁ ନଥିବା କ୍ଷତି କରିଥିଲା। ତିନି ଜାଗାରେ ବନ୍ଧ ଭାଙ୍ଗି ବନ୍ୟା ପାଣି ଘରେ ପଶିଯିବା ହେତୁ ବହୁ ଲୋକଙ୍କ ଘର, ତନ୍ତ ସୂତା ଓ ଉତ୍ପାଦିତ ସାମଗ୍ରୀ ନଷ୍ଟ ହୋଇଥିଲା। ରାଜ୍ୟ ସରକାରଙ୍କ ତରଫରୁ ଏହାର ଆକଳନ କରାଯାଇଥିବା ବେଳେ ଏଯାବତ୍ ବନ୍ୟା ବିପନ୍ନ କ୍ଷତିପୂରଣ ପାଇପାରିଲେ ନାହିଁ। ନିଜେ ମୁଖ୍ୟମନ୍ତ୍ରୀ ପ୍ରତି ବୁଣାକାରଙ୍କୁ ବନ୍ୟା ସହାୟତା ବାବଦକୁ 4100 ଟଙ୍କା ଲେଖାଏଁ ପ୍ରଦାନ ନିମନ୍ତେ ଘୋଷଣା କରିଥିଲେ। ହେଲେ ତାହା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରିଲା ନାହିଁ ବୋଲି କ୍ଷୋଭ ପ୍ରକାଶ କରିଛନ୍ତି ଗୋପାଳପୁର ବୁଣାକାର।
ବର୍ତ୍ତମାନ ବର୍ଷେ ହେଲା ଯେଉଁ କରୋନା ଚାଲିଛି, ସେ କରୋନାରୁ ଆମର ସରକାର ଆମକୁ ସବୁ ଜାଗାରେ ଆମେ ଲୁଗା ବିକ୍ରି କରୁ ଚଳୁ। ଆମର ଗୋପାଳପୁରରେ 3000 ବୁଣାକାର ଅଛନ୍ତି। ଆମର ଚାଷ ଜମି କିଛି ନାହିଁ। ସେ ଚାଷ ଜମି ସତ୍ତ୍ୱେ ଆମର ନଥିବାରୁ ଆମେ କେବଳ ବୁଣାକାର ଉପରେ ନିର୍ଭର କରୁ ଚଳୁ। ଆଉ ବର୍ଷେ ହେଲା ଆମକୁ କରୋନା ପାଇଁ ଆମର କୌଣସି ଜାଗାରେ ଏକ୍ଜିବିସନ୍ ପଡ଼ୁନାହିଁ କି କେଉଁ ଜାଗାକୁ ଆମର ଜିନିଷ ପଠାଇବାରେ ସେ ଜିନିଷ ବି ପଠାଇ ପାରୁନାହିଁ। ଆମେ ତା ଦ୍ୱାରା ଷ୍ଟକ୍ ସବୁ ଜିନିଷ ରଖାଯାଉଛି, ଆମେ ଗୋପାଳପୁରରେ ଚଳିପାରୁନାହୁଁ। ଇଏ ଏକ। ଦ୍ୱିତୀୟ ହେଲା, ଆମର ବନ୍ୟା ଲାଗି ଆମ ଗୋପାଳପୁରରେ ଘର ଘର ପାଣି ପଶିଗଲା। ସେଥିରେ ଆମର ବୁଣାକାରଙ୍କର ସବୁ ଜିନିଷ ନଷ୍ଟ ହୋଇଯାଇଛି, ଯେ ଲୁଗା ପଟା ତାର ମେଟେରିଆଲ ସବୁ ନଷ୍ଟ ହୋଇଯାଇଛି। ସେଥିପାଇଁ ସେ ଜିନିଷ ଗୁଡ଼ାକ ନଷ୍ଟ ଦାବିରେ ଆମେ ଆମର ଷ୍ଟେଟ୍ କୁ ଜଣାଇଥିଲୁ। ସିଏ ଆମକୁ ଇନକ୍ୱାରି କରି ଦେଖେଇଥିଲେ ଯେ ଇନକ୍ୱାରି ନେଇଗଲେ, କିନ୍ତୁ ସହାୟତା ନାହିଁ। ମନ୍ତ୍ରୀ ସହାୟତା ଘୋଷଣା କରିଥିଲେ ଯେ ଆମକୁ 4100 ଲେଖା ଟଙ୍କା ଦେବା ପାଇଁ, ତାହା ମଧ୍ୟ ମିଳିଲା ନାହିଁ। ଆଉ ଆମର ପିଲାମାନଙ୍କ ପାଇଁ ପଢ଼ିବା ପାଇଁ ଆମର ସୋସାଇଟି ତରଫରୁ ସେ ଗୋଟେ ୟୁନିଟ୍ ଥିଲା, ସେମାନେ ପଇସା ଦେଉଥିଲେ, 500 ଟଙ୍କା ଲେଖା ପଇସା ଦେଉଥିଲେ, ତାକୁ ବି କାଟିଦେଲେ। ଆଉ ଆମର ଯେ ବୟସ୍କ ଲୋକଙ୍କର ଯେଉଁମାନଙ୍କର ଗୋଟେ ଥିଲା ଭତ୍ତା, ସେ ଭତ୍ତା ଆମର 500 ଟଙ୍କା ମାତ୍ର ଭତ୍ତା ଥିଲା ବୟସ୍କ ଲୋକଙ୍କ ପାଇଁ, ସେମାନଙ୍କର ବି ସେ ଭତ୍ତା ବି ଏପର୍ଯ୍ୟନ୍ତ 1000 ଟଙ୍କା ଦେବା ପାଇଁ କହିଥିଲେ, ତାକୁ ମଧ୍ୟ ଦେଲେ ନାହିଁ। ଆଉ ଏଇ ଯେଉଁ ସବୁ ଆମର ସମସ୍ୟା ହେଉଛି, ଏ ସମସ୍ୟା ପାଇଁ ଆମେ ଏ ଆନ୍ଦୋଳନ କରୁଛୁ ଯେ ଆମ ବୁଣାକାର ଯେତେ ଯେଉଁଠି ଅଛନ୍ତି ସମସ୍ତଙ୍କ ଦାବି ହାସଲ କରିବା ପାଇଁ ଆମେ ମନ୍ତ୍ରୀଙ୍କ ପାଖରେ ଦାବି କରୁଛୁ। ଏହାର ଯଦି ଦାବି ପୂରଣ ନ ହୁଏ, ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ଆଜି ଯାଜପୁର ରୋଡ ଠାରେ ଓଡ଼ିଶା ଶିଳ୍ପୀ ମହାସଂଘର ଗୋପାଳପୁର ଶାଖା ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏହି ସହାୟତା ରାଶି ଅତିଶୀଘ୍ର ପ୍ରଦାନ କରିବାକୁ ଦାବି କରାଯାଇଛି। ତତ୍ସହିତ କରୋନା ଜନିତ ଲକଡାଉନ ପାଇଁ ଉତ୍ପାଦିତ ବସ୍ତ୍ରର ବିକ୍ରିବଟା ହୋଇପାରୁନଥିବାରୁ କଞ୍ଚାମାଲ କିଣିବା ପାଇଁ ଆର୍ଥିକ ସହାୟତା, ବୁଣାକାରଙ୍କ ପାଇଁ ସ୍ୱାସ୍ଥ୍ୟ ଏବଂ ଜୀବନ ବୀମା ଓ କର୍ମଶାଳା ନିର୍ମାଣ ସହାୟତା ପାଇଁ ଗୋପାଳପୁର ବୁଣାକାର ରାଜ୍ୟ ସରକାରଙ୍କ ନିକଟରେ ଦାବି ଜଣାଇଛନ୍ତି। ସେମାନଙ୍କ ଦାବି ପୂରଣ ନହେଲେ ବୁଣାକାର ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଆଜିର ସାମ୍ବାଦିକ ସମ୍ମିଳନୀରେ ଗୋପାଳପୁର ଶାଖାର ସଭାପତି ଲକ୍ଷ୍ମୀଧର ଚାନ୍ଦ କହିଛନ୍ତି। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଅନ୍ ଓଡ଼ିଶା।